ବୋଧେ ମୁଁ ଫାଷ୍ଟିଂରେ ବର୍ଗର ଖାଇବି।
ଅଧା ପେଟେ ଶୁଣିକି ଆସିଥିବ।
ସଦା ଅଲଗା ପ୍ରକାର।
ପେଟେ ଶୁଣିକି ଆସିଥିବ ସିଏ। ହେଲା, ଆମର ଆଉ ପାଣି ନାହିଁ କି?
ଏବେ ଦେଖ, ସେ ଗୋଟେ ବ୍ୟାଗ ଧରିଛି, ଦିଟା ଛୁଆ ଚିଣ୍ଟୁ ହସୁଛନ୍ତି। ରିଙ୍କି ଦିଟା ଛୁଆକୁ ନେଇକି କୁଆଡେ ହଜି ଯାଇଥିଲା। ରିଙ୍କି ବାଙ୍ଗାଲୋରରେ ହଜି ଯାଇଥିଲା ମ୍ୟାମ। ହଁ, ଚିଣ୍ଟୁ ଯାଇକି ଖୋଜିକି ପାଇଲେ। ଫାଷ୍ଟ ଟାଇମ୍ ମାନେ ବାଙ୍ଗାଲୋର ଯିଏ ଡେଲି ଯିବା ଆସିବା ସିଏ ହଜି ଯାଇଛି ଆଜି। ରିଙ୍କି ଆଜି ହଜି ଯାଇଥିଲା ବାଙ୍ଗାଲୋରରେ।
ମୁଁ କହୁନି, ସେ ଏଇଠି ଦେଖିଥିବ।
ମୁଁ ଯାଇକି ଠିଆ ହେଇ ଗୋଟେ ନମ୍ବର ଆଣିକି ବୋଧେ କଲ୍ କରିଥାନ୍ତି।
କଲ୍ କଲୁ?
କରିଥାନ୍ତି, ମାଗୁଥିଲି। ଆମେ ଏଇଟା ହିଁ କଥା ହଉଥିଲୁ।
ବେବି, ତୁ ହଜି ଯାଇଥିଲୁ।
ଏମାନେ ଭାବିବା କଥା କି ନାଇଁ ଏପଟେ ଆସୁଛନ୍ତି, ଆମେ କେବେ ଏପଟକୁ ଆସୁନି।
ଆରେ ସେଇଆ ମୁଁ ଆଗ ଗଲି, ମୁଁ କହିଲି ଏଇଠି ବସ।
ତୁ ଆସିଗଲୁ ବାଙ୍ଗାଲୋର?
ଏ ଲୋକ ଗୁଡା।
କହିଲେ ତମ ଆଡ୍ରେସଟା।
ବାଙ୍ଗାଲୋର ଆସିଲୁ? ଆଁ?
ହଁ, କୀର୍ତ୍ତି।
ଆସିଗଲୁ ବେବି?
K double କି।
ବାଙ୍ଗାଲୋର କୁଆଡେ ଗଲା?
Keerthi, K double E R.
ଏଇଟା ପରା, ଏଇଟା। ଏଇଟା।
କୀର୍ତ୍ତି ରେସିଡେନ୍ସି ତ?
ଏଇଟା। ଇଆଡକୁ ଆସ, ଇଆଡକୁ ଆସ, ମଝିକୁ ଆସ। ଆସ, ଆସ, ଆସ।
ସବୁ ବ୍ୟାଗ ନେଲ ତ ଆମର।
ଚିଣ୍ଟୁ, ବବଲୁ ଗୋଟାକରେ ଆସିବେ। ଆମେ ବେବି, ଗୁଡି, ଝିଅ, ବେବି, ରିଙ୍କି ଆଉ ଚାଲୁ। ବହୁତ ଟ୍ରାଫିକ୍। ଏଠି ଆସିବା।
ଏଇଠି ଗୋଟେ ବଡ଼ ଭଲ ଭାବୁଛି ଆଉ ଟିକେ ବଡ଼ ହେଲେ ଏଇଠି ପାର୍ଲର ଗୋଟେ ଆମର ଏଇଠି ପୁରା ଡିଜାଇନ ଦେଖାଯାଉନି।
ହୁଁ। ଆଚ୍ଛା। ଆସିଗଲା ବି।
ଦେଖେ।
ହଁ।
ଏଇଟା ଆମର କାମ
ନେଇ ହଉନି।
ଏଇଟା ତ।
ତମେ ବାଙ୍ଗାଲୋରରେ ପହଞ୍ଚିଲ, ଏବେ ଲିଫ୍ଟରେ ଅଛ। ହେଲେ କୁଆଡେ ଯାଉଛ? ଗୁଗୁ ଘରକୁ ଯାଉଛ ତମେ? ହୁଁ। ମୋ ଅବସ୍ଥା ଆଉ ନାହିଁ, ଖୋଲିଗଲା। ତୁ ଆଗ ହାତ। ତ ଏଠି ରିଙ୍କିର ସବୁ ସୁଇମିଂ ପୁଲ୍, ସବୁ ଦୋଳି ଅଛି। ବେବି, ତୁ ଯିବୁ ଏଠିକି ସକାଳେ? ସରି, ସନ୍ଧ୍ୟାରେ। ସନ୍ଧ୍ୟାରେ ଯିବା। ହଁ, ଯିବା। ଚାଲ। ଏଇଟା କାହା ଘର? ଏଇଟା କାହା ଘର ବେବି? ଏଇଟା କାହା ଘର? ଗୁଗୁର। ଚାଲ।
ସେମାନେ ଭଡ଼ା ନେଇଛନ୍ତି।
ଚାଲ, ପହଞ୍ଚିଗଲୁ।
ତୋତେ ବଡ଼ ଲାଗୁନି?
ମତେ ଭିଡିଓରେ ବହୁତ ବଡ଼ ଲାଗୁଥିଲା। ୱାଓ।
ଭିଉଟା ବି ବଢ଼ିଆ ଲାଗୁନି?
ୱାଓ, ମସ୍ତ ଲାଗୁଛି।
ଦେଖ, ବସୁଧା ଏଇଟା କିଣିଛି ଏଇଟା।
ଆଚ୍ଛା।
ଏଇ ଯୋଉ ଘରଟା ମ।
ହଁ।
ଟାଙ୍କି ଅଛି। ଏଇଟା ଆକ୍ଚୁଆଲି ସେମ୍ ବିଲ୍ଡର ହେଲା, ଯେମିତି ମାମାଲାନି ଘର ଆଉ ଆମର ଆପାର୍ଟମେଣ୍ଟ ହେଇଛି, ସେମ୍ ବିଲ୍ଡର, କିନ୍ତୁ ଏଇଟା ବଡ ଇଏଟା, ଏଇଟା ଛୋଟ ଇଏଟା।
ହଁ।
ଆଉ ଆମର ଏତିକି ଯାଏ ବାଉଣ୍ଡ୍ରିଟା।
ଆଚ୍ଛା।
କିନ୍ତୁ ଆକ୍ଚୁଆଲି ଆମେ ତା ଭିଉ ପଳେଇ ଯାଉଛୁ।
ବଢିଆ।
ଏଇଟା କହୁଛନ୍ତି।
ଦେଖେ, ଗୁଗୁ ରୁମ୍ ଏଇଟା। ଚାଲ। ଗୁଗୁ ରୁମ୍ ପହଞ୍ଚିଗଲୁ ଫାଇନାଲି। ତ ଫ୍ରେଶ୍ ହେଇସାରୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ବିରିୟାନୀ ଆମର ରୋଷେଇ କରୁଛି, ପାମ୍ପଡ଼ ଏପଟେ ଭଜା ହେଇଗଲାଣି, ଡାଲମା ଏବେ ଫୁଟା ହବ, ଡାଲମା ଫୁଟା ହେଇନି, ହେଇଗଲାଣି। ଏଇଟା ଭାତ ଆମର ରେଡି, ପାମ୍ପଡ଼ ଛଣା ହେଇକି ଥୁଆ ହେଲାଣି। ପାମ୍ପଡ଼, ଏଇଟା ମସଲା ଦହି, ଆଳୁ ବିନ୍ସ ଭଜା, କି ଟେଷ୍ଟି ଦେଖାଯାଉଛି।
ବାଡ଼ିଆ ଡାଲମା ଉପରେ ପଡ଼ିଯାଇଛି ଆମର ଜିରା ଗୁଣ୍ଡ। ଭାତ ରେଡ଼ି ହେଇଗଲା।
ଏବେ ଖାଲି ଆମ ଘର ବ୍ଲଗରେ।
ପାମ୍ପଡ଼।
ଖାଲି ଏବେ ବ୍ଲଗରେ ଖାଲି ଆମ ଘର ଆସିବ।
ଏଇଟା ଟ୍ରେ ଛଡ଼ା ହଉଛି ଅଠା। କେତେ ଇଜିଲି ଛାଡ଼ିଲାନି?
କାଇଁ?
ରିଙ୍କିର କେମିତି ଛାଡ଼ିଲା? ଏଇଟାକୁ ଛାଡୁଥିଲା ଠିକରେ।
ରିଙ୍କି ଚଢେଇ ନଥିଲା, ମୁଁ ଚଢେଇଥିଲି।
ଭାତ ବଢ଼ା ହଉଛି। ସେ ଡାକିକି ପୁଣି ଦେଖଉଛି। ଗୋଟେ ଦେଖିଲୁ, ତୋର କେତିକି ଭାତ ଦେବି? ଏତିକି ଦେଇଥିବି ତ ନା ଆଉ ଦେଇଥିବି? ପଜ୍ କରିଦେଇଥିଲି।
ଟିକେ ଦେଖିତେ ବାଢୁଛୁ ବି
ପୁଅ, ଏ ପୁଅ, ଆସୁନୁ।
ଏବେ କଣ କରୁଛୁ ମାମା?
ମାନେ ଜଣେ ଜଣକି ନାଁ ଧରିକି ଡକା ହବ, ଜଣେ ଜଣକି ନାଁ ଧରିକି ଡକା ହେଲେ ଆସିବ।
ନାଇଁ, ତମେ ବୋଉ ଫୋନ କରିଥିଲେ, କଥା ହଉଥିଲି। ଏଇ।
କଣ ହେଇ ଘର ବୋଉ ସହିତ ତୁ କଥା ହେଇଗଲୁ, ଇଆଡ଼େ ଶୁଭିଲାନି ବି।
ମା ତଳେ
ହଁ, କଥା ହଉଥିବି ହେଲେ।
ଶୁଭୁନି ରିଙ୍କି ଦେଇ।
ମାମା, ବାଡ଼ି ଦେଲୁ ସମସ୍ତଙ୍କ ପାଇଁ।
ମାମା ବାଢ଼ିଛି।
ବାଡ଼ି ଦେ।
ଏ ମୋ ମାମା ରୋଷେଇ କରୁଛି। ବେବି ଭାଇନା ଶୋଇପଡ଼ିଛି ବୋଲି ଶାନ୍ତି।
ତାତି ଉ।
ହେଇଗଲା ଖାଇବା, ପୁରା ଶାନ୍ତି ବାଲା ଖାଇବା। ଆମ ଝିଅଟି ସମସ୍ତଙ୍କର ବଢ଼ା ବଢ଼ି କରୁଛି।
ହୁଁ।
ମାମା, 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 ଆମ ସହିତ ଭାତ ଖାଇବା। ହଁ ଲୋ, ସମସ୍ତେ ଖାଇବା, ସମସ୍ତେ ଖାଇବା। ଏଇଠି ମାମୁଁ ଦେଖାଉଛନ୍ତି।
ଶାନ୍ତି। ଆମେ ଜମା ନେଇନି, ସିଏ ନବ କଣ, ମୁଁ ନବ।
ଚାଏ ଚାଏ।
ସେଟା ଗୋଟେ ଘରେ କହୁଛି।
ହଁ, ତୁ ତ ଟ୍ରେନରୁ ଆସିଲୁ ବିକ୍ରି କରି ଚା ଚା କଫି କଫି। ଆଉ ଟ୍ରେନ୍, ଆଉ କ'ଣ କ'ଣ ଟ୍ରେନରେ ବିକ୍ରି ହଉଥିଲା? ବିରିୟାନୀ କହୁନୁ। ହଁ, ଚିକେନ ବିରିୟାନୀ, ଚିକେନ।
ଅଣ୍ଡା ବିରିୟାନୀ, ଅଣ୍ଡା ବିରିୟାନୀ।
ଚିକେନ ଆଉ ବିରିୟାନୀ।
ହଁ, ଆଉ ଚାଏ ଚାଏ କଫି କଫି।
ଆଉ ଅଣ୍ଡା।
ଅଣ୍ଡା, ସେତିକି ମନେ ଅଛି।
ଆଉ ପାଣି ବୋଟଲ।
ଆଉ ପାଣି ବୋତଲ।
ପାନି ବୋଟଲ ଆଉ ଚିପ୍ସ, ବିସ୍କିଟ୍।
ଦେଖି।
ହୁଁ, ହଁ, ବେବି ଖାଇସାରିଲାଣି ନା? ସବୁ ଅଛି ଟ୍ରେନରେ।
ଟ୍ରେନ୍ ଭିତରେ ସବୁ ଅଛି।
ହଁ, ସେ ଭିତରେ ସବୁ ଅଛି, ଟ୍ରେନ ଭିତରେ। ହଉ।
ଭଲ।
ଖାଇଥିଲ ଟ୍ରେନ୍ ଭିତରେ ସବୁ ଅଛି, ଭଲ, ବଢିଆ।
ୟାକୁ କ'ଣ କଲେଣି? ବେବିର ଜ୍ୟାକେଟ୍ ତ ଏଇ ବର୍ଷ କିଣା ହେଇନି, ସେଥିପାଇଁ ସେ ଝିଅର ଜ୍ୟାକେଟଟାକୁ ପିନ୍ଧିଛି। ବେବି ତା ବଡ଼ ଭଉଣୀ ଭଳିଆ ଦେଖାଗଲା। ବେବି, ତୁ ଝିଅ ଭଳିଆ ଦେଖାଯାଉଛୁ।
ପିନ୍ଧି ମାମା।
ବେବି, ଏ ବେବି, ତୁ ଝିଅ ଜ୍ୟାକେଟ୍ ପିନ୍ଧୁଛୁ, ତୁ ଝିଅ ଭଳିଆ ଦେଖାଯାଉଛୁ।
ତମେ ଗୋଟେ ପିନ୍ଧିଦିଅ।
ଝିଅ। ରିଙ୍କି ନାନୀ ଗେଟଅପ୍ ହେଇଯାଇଛି, ସରି, ରେଡି ହେଇଯାଇଛନ୍ତି ସବୁ ରେଡି।
ଏଇ ଏଇ, ଆସ୍ତେ।
ରିଙ୍କି, ଏଠି ମୋର ଲାଇଟ୍ ପ୍ରୋବ୍ଲେମ୍ ହଉନି, ସିରିୟସଲି ହଉନି।
ଏଇ ବେବି, ଭାଇକି ଡାକିଲୁ ଭାଇକି।
ତ ରେଡ଼ି ହେଇଯାଇଛି। ରିଙ୍କି କୁର୍ତ୍ତି, ଲେଗିନ୍ସ ମୋର, କୁର୍ତ୍ତି ରିଙ୍କିର। ଏକା ଟାଇମ୍ରେ ଏଇ ଟାଇପ୍ର ମୁଁ ବି ଗୋଟେ କୁର୍ତ୍ତି କିଣିଥିଲି, ତାର ମୋର।
ଆସ।
ତ ମୋତେ ସେଟା ଫିଟିଂ ମାନେ କ'ଣ ଆଉ ହଉନି, ତାକୁ ରଖିଦେଇଛି। ରିଙ୍କିଟା ମୋର, ମୋତେ ଏବେ ହେଉଛି, ରିଙ୍କିକି ଏବେ ହଉନି। ତ ବାହାରିଲୁ ଆମେ ବବଲୁର ରୁମ୍କୁ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଯିବା ବବଲୁ ରୁମ୍କୁ। ଏଥିରେ ଝିଅ ପାଣି ବୋଟଲ, ବେବିର ପାଣି ବୋଟଲ, ଏମିତି ଖାଲି ପାଣି ବୋଟଲ ଆଉ ଟାୱେଲ
ଆସୁନ ବେବି, ଆସୁ ଚାଲ।
ଚାଲ ଯିବା।
ଅଛି। ଯିବା।
ଚାଲେ ଟୁଇଁ।
ଭଲ।
ତୁ ଦୌଡ଼ିଲେ ତୋତେ କୁଆଡ଼େ ନିଆ ହବନି। ହାତ ଧର, ହାତ ଧର। ହଁ,
ଏଇଠି।
ହେଲା, ବସ୍ ଏଇଠୁ। ହଁ, ହେଲା ହେଲା, ହଁ, ଧରିକି ସରିଲା ତ।
ବେବି, ଏଇଠି ଗୋଡ଼ ଦେ। ଗୋଡ଼ ଦେ ଏଇଠି।
ଗୋଟେ ଦିଟା ଆଗ ରଖିଦିଅ।
ହଁ, ହେଲା ଆଉ।
ଏ ସି ହେଲା, ଆଉ କ'ଣ, ମୋ ବେବି ଖୁସି।
ଚାଲ, ଏଇଥିରେ ବସିବ, ଏଇଥିରେ ବସିବ।
ଆଉ
ହଁ।
ଆସିବା ଏଠି ସବୁଦିନ ଆସିବା 4ଟା ବେଳକୁ।
ଦୋଳିରେ ବସ।
ଝିଅ ରିଙ୍କି, ଝିଅକୁ ହଁ
ଛୁଆଙ୍କୁ ନେଇକି ସବୁଦିନ 4ଟାରେ ଆସନ୍ତି।
ଆସିବୁ। ମୁଁ ଭାବୁଛି 5ଟା ଏଇ 6ଟା ବେଳକୁ ବାହାରିକି ଆସିଲେ ବି ହବ, 5:30 6ଟା।
ସେପଟେ କରିଦେଲେଣି ଏଇଟା, ଆଗରୁ ହେଇନଥିଲା କିଛି, ଏଗୁଡ଼ା ଏବେ ଟାଇଲ୍ ପକେଇବେ ବୋଧେ ଆଉ।
ଆଚ୍ଛା,
ତୁ ପରା କହିଲୁ ଦୋଳିରେ ବସିବୁ ପାଇଁ।
ସେ ଏଇଠି ଖେଳିବ।
ଚାଲ, ହଁ, ଚାଲ ଚାଲ।
ହଉ, ମାମା ବି ଖେଳୁଛି। ଏ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ନାହିଁ,
ଧରିଛି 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 ରେ।
ଦେ ଗୋଡ଼ ଦେ।
ଏଲୋ ମାମା, ଏଲୋ ମାମା, ଏଲୋ ମାମା, ଆଲୁ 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 ଆଲୁ।
ହୁଁ।
ହେଲା ବେବି, ଯିବା ଏଥର ଆମେ।
ଖେଳିଦେ ସେତିକି। ଖେଳିଦେ, ମୁଁ ଟିକେ ଖେଳିବି। ଖେଲେ ଟିକେ, ମୁଁ ଟିକେ ଖେଳି।
ଖେଳେ, ଖେଳ ଖେଳେ।
ସେଇଠି ତୁ ବସିଲେ ଭାଙ୍ଗି।
ଦେଖ ୟାକୁ ଦେଖ, ଇଏ କି ଖୁସି।
ଏଇଟା ଚପଲ ଖୋଲି ଯାଇଛି, ଖୋଲି ଯାଇଛି ତା ଚପଲଟା।
ଏଇଟା ଖୋଲି ଯାଉଛି।
ତୁମେ ଏଇଠି ଖେଳିବ।
ନାଇଁ ନାଇଁ, ସେ।
ଡରୁଥିଲା, ସେ ଚଢୁ ନଥିଲା ଷ୍ଟେପ୍ ଗୁଡ଼ା ଡରିକି। ହେଲା ଆଉ କ'ଣ, ଡେଲି ଏବେ ମୋ ବେବି ଆସିକି ଖେଳିବ ଏଠି। ଆଉ
ଗୋଟେ ତଳେ ମାଟି।
ଆ ଆ ଆ ଡେଲି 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 ଖେଳିବ ମୋ ବେବି।
ଏଇପଟେ ଛିଡା ହୁଅ ବବଲୁ ଭାଇ, ଏଇପଟେ ଠିଆ ହ। ରହ।
ଆଚ୍ଛା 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 ଆଚ୍ଛା।
ହଉ, ଛାଡ଼ ଛାଡ଼ ଛାଡ଼, କିଛି ହଉନି।
ଆସେ।
ଆ
ସେମ ଆମର ଏଇ ସ୍କୁଟିଟା କରିବି ଦେ।
ଚାଲ। ଏଇଟା ବବଲୁ ଘର ନା ପୁଅ ଘର ଏଇଟା ଏଇପଟେ। ତିନି ମହଲା ସିଢି ଚଢିକି ଆସିଲୁ ବବଲୁ ଘର ରୁମ୍।
ତୋ ଗଦିଟା କାଇଁ?
ବେବି ନେ, ସୁ ଖୋଲ, ସୁ ଖୋଲ। ଏଠି ବବଲୁର ସାଇ ମନ୍ଦିର ଅଛି, ରୁମ୍ ଯାଉଛୁ।
चलना आएगा ना, रस्सी है थोड़ा नहीं है।
କୋଉଠୁ? ଆଚ୍ଛା, ବବଲୁ ରୁମ୍ ପାଖ ସାଇ ମନ୍ଦିର ଦେଖାଉଛି। ତ ଏଇଟା ହଉଛି ସାଇ ମନ୍ଦିର, ଯିବା ସାଇ ଆ ଆ ସାଇ ମନ୍ଦିର ଆ ଲୋ। ବାବାଙ୍କର। ବେବି ଖାଉଛି ବ୍ରେଡ୍ ଚପ୍। ବେବି କ'ଣ ଖାଉଛୁ ଲୋ? କ'ଣ ଖାଉଛୁ ଲୋ? ଏବେ ଟିକେ ଟିଫିନ୍ ପାଇଁ ସମସ୍ତେ ଆସିଲେ। ଏବେ ସମସ୍ତେ ଟିଫିନ୍ କରିବେ, ମୁଁ ତ କିଛି ବି ଖାଇବିନି, କାରଣ ସୋମବାର, ସୋମବାର ବିନା ପିଆଜ ରସୁଣ।
ଏଇଥିରୁ ଖା, ଏଇଥିରୁ ଖା।
କାଲି ପୂର୍ଣ୍ଣମୀ ଥିଲା।
ଆରେ ଏଇଟା
ଆପଣମାନଙ୍କ ପାଖକୁ ବ୍ଲଗ୍ ପହଞ୍ଚିବାକୁ ବହୁତ ହି ଲେଟ୍ ହେବ, କାରଣ ମୁଁ ବହୁତ ଦିନ ହେଲାଣି ଏଡ଼ିଟିଂ କରିନି, ବହୁତ ସାରା ଭିଡ଼ିଓ ଅଛି। ତ ଏଇଟା ପହଞ୍ଚିଲା ବେଳକୁ ପ୍ରାୟ 3-4 ଦିନ ବୋଧେ ହେଇଯିବ। କିନ୍ତୁ ମୁଁ ଖାଇବା କଥା ଆଜି ଯେହେତୁ ମଣ୍ଡେ, ଆମେ ଆକ୍ଚୁଆଲି ସଣ୍ଡେ କୁମାର ପୂର୍ଣ୍ଣମୀ ଦିନ ବାହାରିଲୁ ସେଠୁ ଆଉ ପହଞ୍ଚିଲୁ ମଣ୍ଡେ। ସଣ୍ଡେ ଯେ ମୁଁ ତ ବିନା ପିଆଜ ରସୁଣ ନା କିଛି ଖାଇବିନି, ସେମାନେ ସବୁ ଖାଇବେ। ମୁଁ ବାସ୍ କ'ଣ ଟିକେ ଦେଖିବା କ'ଣ ରିଙ୍କି ଯାଇଛି ଏବେ ସାଣ୍ଡୱିଚ୍ ମୋ ପାଇଁ କରିକି ଆଣିବ ବୋଲି ବନେଇକି, ତ ସେଟାର ପିଆଜ ଫିଆଜ ପଡ଼ିବନି। ଦେଖ ମିଳୁଛି କି ନାହିଁ ମୋ ପାଇଁ। ସେମାନେ ସବୁ ଟିଫିନ୍ ଏବେ କରୁଛନ୍ତି। ଆଉ ଏଇଟା ଗୋଟେ ଓଡ଼ିଆର ମାନେ ଟିଫିନ୍ ଷ୍ଟଲ୍ଟା, ଟିଫିନ୍ ଇଏଟା ସେଣ୍ଟର। ମୁଁ ଖାଲି ଚା ପିଇବି, ତାପରେ ଘରକୁ ଯିବି, ଘରେ ରୋଷେଇ ହେବ କି କ'ଣ ହେବ ସେତେବେଳେ ଡିସାଇଡ଼୍ ହେବ। ମୋର ତ ଖାଇବା ସବୁ ସକାଳ ଅଛି, ମୁଁ ଖାଲି ରୁଟି, ଛୁଆଙ୍କର ରୁଟି କରିବି, ମୋର ବି ରୁଟି କରିଦେବି, ଆମେ ଖାଇଦେବୁ। ଦେଖ ଦେଖନ୍ତୁ ମାମା କ'ଣ ହେଉଛି, ମାମା କ'ଣ ହେଉଛି, ମାମା କ'ଣ ହେଉଛି, ମାମା ଦୁଷ୍ଟ ହେଉଛି, ମାମା ବହୁତ ଦୁଷ୍ଟ ହେଉଛି। ଛି ମାମା। ସେମାନଙ୍କର ବରା ଆଳୁଚପ, ମୋର ଆସିଗଲା ଭେଜ୍ ବର୍ଗର।
ତାହେଲେ ମତେ ଦିଟା ବରା ଦେଇଦେ।
ସାଣ୍ଡୱିଚ୍ ତ ହେଲାନି, ବର୍ଗର ଚିଣ୍ଟୁ ଫ୍ରଣ୍ଟ ଦୋକାନରୁ ଆଣିଲେ ଭାରି। ୱାଓ, ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଫାଷ୍ଟିଂରେ ବର୍ଗର ଖାଇବି ବିନା ପିଆଜ ରସୁଣ। ଭିତରଟା ଟିକେ ଦେଖିଦେଉଛି। ୱାଓ, ରିଙ୍କି, ମାୟୋନିଜ୍ ପଡ଼ିଛି ବା?
ହଁ, ମାୟୋନିଜରେ କଣ ଅଛି କି? ମାୟୋନିଜ ସାଦାଟା।
ଅଣ୍ଡାରେ ହୁଏ ନା?
ନାଇଁ ନାଇଁ।
ହଉନି।
ନାହିଁ।
ଗୋଟେ କେଚଅପ୍ ଦେଇଛନ୍ତି। ତ ବର୍ଗର ଖାଇବା।
କିନ୍ତୁ ଆମେ ଯୋଉ ଖାଉଛେ ଟିକେ ବାଢ଼ିକି ଆଣିଲାଣି।
କ୍ଷୀର ବରା, ବରା ତରକାରୀ, ସମରେନ୍ଦ୍ର ବରା ଆଳୁଚପ। ବେବି ତ ତାର ଖାଉଛି। କଣ ତାର ଆସିଛି?
ଚିଣ୍ଟୁ ପୁଅ, ଚାମଚ ଆଣିକି ଆସିବୁ। ଆଲୁ ଟିକେ ବର୍ଗର ମଗେଇଛୁ, ଭେଜ ବର୍ଗର।
ଏ ତା ବୋତଲଟା ଦେଲୁ ପାଣି।
ଆସିକି ଆକ୍ଚୁଆଲି ଏବେ ପହଞ୍ଚିଲୁ ଆମେ, ଚାଲି ଚାଲି ପଳେଇ ଆସିଲୁ। ରିଙ୍କିକୁ ଚିଣ୍ଟୁ ବେବିକି ଆଉ ଝିଅକୁ ନେଇକି ପଳେଇ ଆସିଲେ ଗାଡ଼ିରେ। ଆମେ ତାପରେ ତଳେ ଛାଡ଼ି ଦେଇକି ସେମାନେ ତାଙ୍କର ଗଲେ, କାମ ଥିଲା। ଆଉ ସେମାନଙ୍କର ଖାଇବା ଆସିବ, ଆଉ ମୋର ତ ଖାଇବା ସବୁ ଅଛି, ମୁଁ ଖାଲି ରୁଟି ଛୁଆଙ୍କର ଏବେ କରିବି, ତ ମୋ ପାଇଁ ବି ସେଥିରେ। ତ ଆସିଲା ବେଳକୁ ବବଲୁକୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ମୋ ପାଇଁ, ଛୋଟ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଦେଲା। ଆଉ ବର୍ଗର କହିବା କଥା ନାହିଁ, ଏତେ ଟେଷ୍ଟି ଲାଗିଲା ବିନା ପିଆଜ ରସୁଣ ବାଲା ବର୍ଗର। ମାନେ ଫାର୍ଷ୍ଟ ଟାଇମ୍ ଖାଇଲି। କିଏ ଖାଇଥିବେ କି ନ ଖାଇଥିବେ ମୁଁ ଜାଣିନି। ବିନା ପିଆଜ ରସୁଣରେ ବର୍ଗର ତ ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗିଲା। ତାପରେ କୋଲ୍ଡ ଡ୍ରିଙ୍କସ୍ ଟିକେ ମୁଁ ସେଠି ପିଇବା କଥା ପିଇଲିନି। ଆସିଛି ଏବେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ତାପରେ କିଛି ସମୟ ଗଲେ ଚା ତିଆରି କଲେ ସମସ୍ତେ, ରିଙ୍କି ଚିଣ୍ଟୁ ଆସିଛନ୍ତି, ତାପରେ ଚା କରିବୁ, ଚା ସମସ୍ତେ ପିଇବୁ। ଖାଇବା ପିଇବା ତ ଦେଖା ଅଛି। ଆଉ ତ କ'ଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହେଉଛି। ଏବେ ମୋର ମୁଁ ଭାବୁଛି କି ମୁଁ ଡେଲି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି, ଡେଲି ବ୍ଲଗ୍ ସେୟାର କରିପାରିବି। ତ ମୋର ବାଙ୍ଗାଲୋରରେ କେମିତି କ'ଣ ରହୁଛି ମୁଁ ତ ଜାଣିନି, ତଥାପି ମୋତେ ନନା ଏକା କହିଛନ୍ତି 2 ମାସ ପାଇଁ ମୋତେ ଛୁଟି ମିଳିଛି, 2 ମାସ ଟ୍ରିପ୍ରେ ମୁଁ ଆସିଛି। ଦେଖା ହଉ କେତେ ଦିନ କ'ଣ ହେଉଛି, ମୁଁ ବାଙ୍ଗାଲୋରରେ କେତେ ଦିନ ଲାଷ୍ଟିଂ କରିପାରୁଛି। ଆଉ ବେବିକି ଜାଗାଟା ବହୁତ ହି ବଢ଼ିଆ ଲାଗିଲା, ବେବି ବହୁତ ଏନ୍ଜୟ କରୁଛି ତା'ର ବହୁତ। ଆମେ ଆକ୍ଚୁଆଲି ଯେଉଁ ସୋସାଇଟିରେ ରିଙ୍କି ଏବେ ଅଛି ନା, ଏ ପାଖାପାଖି ସମସ୍ତେ ଓଡ଼ିଆ, ବହୁତ ହି ଓଡ଼ିଆ ଅଛନ୍ତି ସବୁ, ପ୍ରାୟତଃ ଓଡ଼ିଆ ହିଁ। ତ ଲାଗୁନି ଓଡ଼ିଶା ବାହାରକୁ ମୁଁ କେଉଁଠି ଆସିଛି ବୋଲି, ଓଡ଼ିଶାରେ ହିଁ ରହିଲା ଭଳିଆ ଲାଗୁଛି। ଆଉ ବହୁତ ହି ବଢ଼ିଆ ଜାଗା ଅଛି।
ଥାଉ, କୁହନି, ମଶା କିଛି ନାହିଁ, ମଶା କିଛି ନାହିଁ, ରୁହ, ଦେଇଦବା ରାତିରେ।
କୁଆଡ଼େ କ'ଣ କେମିତି କ'ଣ ଏନ୍ଜୟ କରିବି, କୁଆଡ଼େ କ'ଣ ଯିବି, ମୋର ଡେଲିକା ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ମୋତେ ଆକ୍ଚୁଆଲି ଏଠି ବି ଲାଇଟ୍ ପ୍ରୋବ୍ଲେମ୍ ହେଉନି ନା, ଚାରିଆଡ଼େ ଲାଇଟ୍ ପୁରା ମାନେ ହେଇଛି, ବଢ଼ିଆ ଲାଗୁଛି ମୋତେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ